Hello, my dear students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK education Odia ପରିବାର। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଖୁସି ଖବରଟି କ'ଣ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ କ'ଣ ଅଛି ନା, ଦେଖନ୍ତୁ ଯେ ସମସ୍ତେ ପଢ଼ିବେ ମାଗଣାରେ। ଆପଣ ଜାଣିଛନ୍ତି, ଫ୍ରି ଏଜୁକେସନ୍ ସମସ୍ତଙ୍କ ପାଇଁ। ଓକେ, ଆଉ କ'ଣ ଦେଇଛି ନା, ଖୁସି ଖବର ଆସିଛି କ'ଣ ନା, ସ୍କୁଲ କିପରି ଚେଞ୍ଜ ହେବ। ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି ଫାର୍ଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ, କିମ୍ବା ଆଗରୁ ବର୍ଷେ 2 ବର୍ଷ ଆଗରୁ ଆଡ଼ମିସନ୍ କରିଥିଲେ, ତାଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ସ୍କୁଲ ଡିଷ୍ଟାନ୍ସ ହେଉଛି ବା ସ୍କୁଲ ଆସ୍ତେ ଆସ୍ତେ ବା ସ୍କୁଲଟା କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ଅଛି, ଆଉ ସେ ପର୍ଯ୍ୟନ୍ତ ନାହିଁ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ, ଆପଣ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ଫ୍ରିରେ ପାଇବେ ନା। ତ ତାପରେ କ'ଣ କରିବେ, କେମିତି ଟ୍ରାନ୍ସଫର୍ ହେଇପାରିବ, ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଟ୍ରାନ୍ସଫର୍ ପାଇଁ ଖୁସି ଖବର ଆସିଛି। ଏଇଟା ଫାର୍ଷ୍ଟ ଟାଇମ୍ ଏ ବର୍ଷ ଆସିଛି। ଯେଉଁମାନେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଟ୍ରାନ୍ସଫର୍ ହେଇପାରିବ ଆପଣଙ୍କୁ ମୁଁ ଜଣେଇବି ଏଇ ଭିଡ଼ିଓରେ। ଓକେ, ଟ୍ରାନ୍ସଫର୍ ଅଲରେଡ଼ି ପାଇଁ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ ଚାଲିଛି। ଆପଣ ଚାହିଁଲେ ବି ଆପ୍ଲାଏ କରିପାରିବେ ବା ମୋର କଣ୍ଟାକ୍ଟ ନମ୍ବର ଯୋଗାଯୋଗ କଲେ ଆପଣଙ୍କୁ ମୁଁ ଆପ୍ଲାଏ କରିଦେବି। ଓକେ, ତ କେମିତି କ'ଣ ରହୁଛି ଚାଲନ୍ତୁ ଦେଖିବା। ଟ୍ରାନ୍ସଫର୍ ପାଇଁ ଡିଟେଲ୍ସ ବୁଝିବା ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତ ଦେଖନ୍ତୁ, Directorate of Elementary Education Odisha Bhubaneswar ତରଫରୁ ଆସିଛି ଚିଠି regarding SOP of the student transfer process through RTE Paradharshi portal. କେମିତି ଟ୍ରାନ୍ସଫର୍ କରିବ ତାପରେ ଡିଟେଲ୍ସ ଦେଖନ୍ତୁ ଆସିଛି। ଟ୍ରାନ୍ସଫର୍ କରିବା ପାଇଁ ଡେଟ୍ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ କେବେ ନା, Directorate of Elementary Education conducted the online registration program on 30/5/2025 from 11:30 am to 1:30 pm. The government in S and ME department has issued an amendment on 11th 25. Point number 4 has been inserted regarding transfer from one school to another school, limited school. ଏଇଟା ହେଇଛି, ନିୟମ ଆସିଛି। ଏଠି ଦେଖନ୍ତୁ କ'ଣ କେମିତି ଦେଇଛି ଦେଖନ୍ତୁ। The detailed steps of parents and guardians of students to apply for the students transfer through RTE Paradharshi portal. RTE Paradharshi portal କେମିତି କ'ଣ କରିବେ ଏଠି ଦେଖନ୍ତୁ ଦେଇଛି। ଏଇଟା ଷ୍ଟୁଡେଣ୍ଟ ଟ୍ରାନ୍ସଫର୍ ପାଇଁ ଆସିଛି। କେମିତି କ'ଣ କରିବେ ଏଇଟା ସବୁ ଦେଇଛି, ପ୍ରୋସେସ୍ ଗୁଡ଼ା ଦେଇଛି। ଓକେ, ଦେନ୍ ଦେଖନ୍ତୁ ଆଉ କ'ଣ ଆସିବ ଆପଣଙ୍କର। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି କେମିତି କ'ଣ ହେବ। ଓକେ, ତ ଡେଟ୍ କିଛି ମେନସନ୍ ନାହିଁ ତାର। ଓକେ, ଡେଟ୍ କିଛି ମେନସନ୍ ନାହିଁ, ବାକି କେମିତି କ'ଣ ହେବ ସେ ପ୍ରୋସେସଟା ଦେଇଛି, ଆମେ ଦେଖିଦେବା। ଡେଟ୍ ଦେଖନ୍ତୁ ଏଠି ଆପଣଙ୍କର 30 ତାରିଖ ମିଟିଂ ଥିଲା 30/5ରେ, ତ ସେବେଠୁ ଚାଲିଲା ଯେ ହଁ ଏଇଟା ହେବ। ଓକେ, ତ ଦେଖନ୍ତୁ କେମିତି କ'ଣ ଟ୍ରାନ୍ସଫର୍ ପାଇଁ କେମିତି କ'ଣ କରିବେ। ଟ୍ରାନ୍ସଫର୍ ପାଇଁ କେତେଟା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ସେ ଫର୍ମ ଫିଲ୍ଅପ୍ କଲା ପରେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିହେବ। ଓକେ, ତ ଚାଲନ୍ତୁ ଦେଖିବା। ଟ୍ରାନ୍ସଫର୍ ପାଇଁ ବହୁତ ଗୁଡ଼ା ଷ୍ଟେପ୍ ରହୁଛି, ଟ୍ରାନ୍ସଫର୍ କେମିତି କରିବା। ଷ୍ଟୁଡେଣ୍ଟ ଟ୍ରାନ୍ସଫର୍ ଗୋଟେ ଦେଖନ୍ତୁ ଆଭେଲେବୁଲ୍ ଆସୁଛି ଗୋଟେ, ଯଦି ଆଭେଲେବୁଲ୍ ଆସୁଛି ଆମେ କେମିତି କରିବା ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟୁଡେଣ୍ଟ ଟ୍ରାନ୍ସଫର୍ ଦେଖନ୍ତୁ ଅଛି। ଓକେ, ତ ଷ୍ଟୁଡେଣ୍ଟ ଟ୍ରାନ୍ସଫର୍ ଦେଖନ୍ତୁ, parent request letter and school consent letter, ସେଗୁଡ଼ାକୁ ଫିଲ୍ଅପ୍ କରିବାକୁ ପଡ଼ିବ। କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡ଼ିବ ସେଟା ସବୁଗୁଡ଼ା ଦେଖେଇ ହେବନି ଏଥିରେ ପ୍ରୋସେସ୍ ଗୁଡ଼ା। ବାକି ଆପଣ ଯଦି କରିବାକୁ ଚାହୁଁଛନ୍ତି ଷ୍ଟୁଡେଣ୍ଟ ବା କ'ଣ ଆପଣ ଯଦି କରିବାକୁ ଚାହୁଁଛନ୍ତି ଟ୍ରାନ୍ସଫର୍, ତାହେଲେ ଆପଣ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କୁ ଟ୍ରାନ୍ସଫର୍ ପାଇଁ କେମିତି କ'ଣ ହେବ କହିବି। କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଦେଲି, ଏଇ ନମ୍ବର ଯୋଗାଯୋଗ କଲେ ଆପଣ ଟ୍ରାନ୍ସଫର୍ ପାଇଁ କେମିତି କ'ଣ ହେବ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆପଣଙ୍କୁ କେମିତି କ'ଣ ହେବ ମୁଁ ହେଲ୍ପ କରିପାରିବି। ଓକେ, ବା ତା ପୂର୍ବରୁ ଆପଣଙ୍କର କରିବା ପୂର୍ବରୁ ଦୁଇଟା ଫର୍ମ ଫିଲ୍ଅପ୍ କରି ଆଣିବାକୁ ପଡ଼ିବ। ଦେଖନ୍ତୁ ସେ ଫର୍ମ କ'ଣ ମୁଁ କହିଦେଉଛି। ପ୍ୟାରେଣ୍ଟସ୍ ଗୋଟେ ଅଛି ଆପଣଙ୍କର ରିକ୍ୱେଷ୍ଟ ଲେଟର୍, ଆଉ ଗୋଟେ ସ୍କୁଲ କନସେଣ୍ଟ ଲେଟର୍। ଓକେ, ଦେଖିବା ସେଗୁଡ଼ା କ'ଣ। ଏଇଠି ଦେଖନ୍ତୁ, ଡାଉନଲୋଡ଼ ଆପ୍ଲିକେସନ୍ ଲେଟର୍, ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ID enter କରିବେ, student name, then parents name, reason for transfer ସବୁ ଏଣ୍ଟର କଲା ପରେ ଆପଣ ଯାଇକି ଡାଉନଲୋଡ଼ କରିବା ପାଇଁ ପାଇପାରିବେ। ଓକେ, ରେଜିଷ୍ଟ୍ରେସନ୍ ID enter କରିବେ, student name, then parents name, ପ୍ୟାରେଣ୍ଟସ୍ଙ୍କ ନାଁ, then reason of transfer, select transferring district, select proposal school. Okay, ଯଦି ଆଭେଲେବୁଲ୍ ଥିବ ତାହେଲେ ହେଇପାରିବ। ରିଜନ୍ ଅଫ୍ ଫର୍ ଟ୍ରାନ୍ସଫର୍ ଦେଖନ୍ତୁ, ରିଜନ୍ ଫର୍ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ରିଜନ୍ ଅଛି ଆପଣଙ୍କର। ବିଭିନ୍ନ ପ୍ରକାର ରିଜନ୍ ଦେଖନ୍ତୁ ଅଛି ଆପଣଙ୍କର। ଦ ସ୍କୁଲ is close, ଯଦି ସ୍କୁଲଟା କ୍ଲୋଜ୍ ହେଇଛି ସେଥିପାଇଁ, ବା no provision for completing elementary education up to class 8, class 8 ପର୍ଯ୍ୟନ୍ତ ନାହିଁ, ବା parents legal guardians children are suffering from life threatening medical condition, ଯଦି କିଛି ରୋଗ ବା କିଛି ପ୍ରୋବ୍ଲେମ୍ ହେଇଛି, ମେଡ଼ିକାଲ ଇସ୍ୟୁ ହେଇଛି, ତାହେଲେ ତା ପାଇଁ ବି, ବା parents guardians are transfer to another location, ଯଦି ଆପଣଙ୍କର ଆନାଦର ଲୋକେସନ୍କୁ ଟ୍ରାନ୍ସଫର୍ ହେଇଛି ତାହେଲେ ହେବ। ଏଇ ଯେଉଁ କେସ୍ ଗୁଡ଼ା କହିଲି, ଏଇ କେସ୍ ଗୁଡ଼ା ହିଁ ଆପଣ ଆପ୍ଲାଏ କରିପାରିବେ। ଓକେ, ଆଇଦର ସ୍କୁଲ ବନ୍ଦ ହେଇଛି, ନହେଲେ କ୍ଲାସ୍ 8 ପର୍ଯ୍ୟନ୍ତ ସେଠି ନାହିଁ, ନଚେତ ଆପଣଙ୍କର ପିଲାଙ୍କର କିଛି ମେଡ଼ିକାଲ ଇସ୍ୟୁ ରହିଛି, ନଚେତ ଆପଣଙ୍କ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ଟ୍ରାନ୍ସଫର୍ ହେଇଛି। ଏ ରିଜନ୍ ଆପଣ ଯେକୌଣସି ରିଜନ୍ ଗୋଟେ ଦେଲି ହେଲା। ରେଜିଷ୍ଟ୍ରେସନ୍ ID, student name ଦେବେ। ତାପରେ ସିଲେକ୍ଟ ଟ୍ରାନ୍ସଫରିଂ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ମୁଁ ଧର ଟ୍ରାନ୍ସଫର୍ କରିବାକୁ ଚାହୁଁଛି, ମୁଁ ଧରନ୍ତୁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ଦେଲି ଆପଣଙ୍କର ଦେବାକୁ ଚାହୁଁଛି, କଟକ ବା ଯାଜପୁର, ଭୁବନେଶ୍ୱର ଦେବାକୁ ଚାହୁଁଛି। ଓକେ, ଖୋର୍ଦ୍ଧା ଦେବାକୁ ଚାହୁଁଛି, ତ ଖୋର୍ଦ୍ଧା ଦେଲି। ଖୋର୍ଦ୍ଧା ଦେଲା ପରେ ଦେଖନ୍ତୁ କ'ଣ ଆସୁଛି ନା ସିଲେକ୍ଟ ପ୍ରପୋଜାଲ୍ ସ୍କୁଲ। ସ୍କୁଲ ଆସିବ ଏଠି, କେଉଁ ସ୍କୁଲ ଆପଣ ଦେଖନ୍ତୁ, କେତେ ଗୁଡ଼ିଏ ସ୍କୁଲ ଅଛି। ଆପଣ ଯେଉଁ ସ୍କୁଲକୁ ଚାହିଁବେ ସେ ସ୍କୁଲ ଧରନ୍ତୁ ଦେଲି, ଏଜି ମିଶନ ସ୍କୁଲ ବା ଆଲୋକ ଇଂଲିଶ ମିଡ଼ିୟମ୍ ସ୍କୁଲ, ଆମ୍ବେଦକର, ପ୍ରାୟତଃ ସବୁ ସ୍କୁଲ ଆସିଯିବ। ଆପଣ ଯେଉଁଗୁଡ଼ା ଚାହିଁବେ ଏଠି ଦେଖନ୍ତୁ, ଧର ମୁଁ DAV ଦେବାକୁ ଚାହୁଁଛି, DAV public school ଚନ୍ଦ୍ରଶେଖରପୁର ଦେବାକୁ ଚାହୁଁଛି ହେଲା। ଏତିକି ଜିନିଷ ଦେଲି। ଦେଲା ପରେ ଏଠୁ ଆପଣ download parents request letter, download school consent letter ତାପରେ କରିପାରିବେ। ଆଚ୍ଛା, registration ID, student name, parent name ସବୁଗୁଡ଼ା enter କଲା ପରେ ଯାଇକି ଆପଣ ସବୁକିଛି ପାଇପାରିବେ। ଓକେ, ଯେଉଁମାନେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ ନମ୍ବର ଦେଲି, ସେ କଣ୍ଟାକ୍ଟ ନମ୍ବର ଆପଣ ମେସେଜ୍ କରନ୍ତୁ, କେମିତି କ'ଣ ହେବ ମୁଁ କରିକି ଆପଣଙ୍କୁ ଦେବି। ସବୁଗୁଡ଼ା ଏଥିରେ କହିହେବନି ଷ୍ଟେପ୍ ବାଇ ଷ୍ଟେପ୍, କାରଣ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଦରକାର, ଡିଟେଲ୍ସ ଦରକାର ହେଲା, ଦେନ୍ ଷ୍ଟୁଡେଣ୍ଟ ନେମ୍ ଦରକାର, ପ୍ୟାରେଣ୍ଟସ୍ ନେମ୍ ଦରକାର। Okay, download school consent letter ସବୁଗୁଡ଼ା କିଛି କରିବାକୁ ପଡ଼ିବ। କଲା ପରେ ତାପରେ ଆପଣଙ୍କର ଏଠି ଆପ୍ଲାଏ ପାଇଁ କରାଯାଇପାରିବ। ସବୁକିଛି ଫିଲ୍ଅପ୍ କରିକି, ସବୁକିଛି ଫିଲ୍ଅପ୍ କଲା ପରେ ତାପରେ ରେଜ୍ ଟ୍ରାନ୍ସଫର୍ ରିକ୍ୱେଷ୍ଟ କରିବେ। ତାପରେ ଯଦି ସେଠି ଫାଙ୍କା ଥିବ, ସେ ଅନୁସାରେ ପୁଣି ଟ୍ରାନ୍ସଫର୍ ରେଜଲ୍ଟ ଆସିବ। ସବୁକିଛି ଆପଣ ଜାଣିବେ ଆସ୍ତେ ଆସ୍ତେ। ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ଯେ ରେଜଲ୍ଟ କେବେ ଆସିବ, ଟ୍ରାନ୍ସଫର୍ ରେଜଲ୍ଟ, ଟ୍ରାନ୍ସଫର୍ ହେଇଛି କି ନାହିଁ କେମିତି ଜାଣିବେ, ସବୁକିଛି ଆପଣଙ୍କୁ ଜଣେଇବି। ତ ଇଏ ଥିଲା ବର୍ତ୍ତମାନ ଟ୍ରାନ୍ସଫର୍ ପାଇଁ ନୋଟିଫିକେସନ୍। ଗୋଟେ ଖୁସି ଖବର ଆସିଛି, ଭଲ ଖବର ଆସିଛି। ଯେଉଁମାନେ ଚାହୁଁଛନ୍ତି ଟ୍ରାନ୍ସଫର୍ କରିବା ପାଇଁ, କଣ୍ଟାକ୍ଟ ଯୋଗାଯୋଗ କରନ୍ତୁ। ଡକୁମେଣ୍ଟ ଯାହା ଲାଗିବ ମୁଁ ଆପଣଙ୍କୁ ତ ଅଲରେଡ଼ି ଦେଲି ଯେଉଁ ଦୁଇଟା ଡକୁମେଣ୍ଟ, ଏଇଟା ଜିନିଷ ଦେଲା ପରେ ଆପଣଙ୍କୁ ମୁଁ କରିଦେବି। ଓକେ, ତ ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ହେଲ୍ପଫୁଲ୍ ରହିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ,